ମୋ ପ୍ରିୟମାନେ, କ'ଣ ସୁସ୍ଥ ସବଳ ଅଛନ୍ତି, ଖୁସିରେ ଅଛନ୍ତି? ଆଜି ଦିନରେ ଏହି ସକାଳ ସମୟରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ବେଳେବେଳେ ଏପରି ଲାଗେ, ସମସ୍ତେ ମୋତେ ତ୍ୟାଗ କରିଛନ୍ତି, କେହି ମଧ୍ୟ ମୋତେ ମନେ ରଖିନାହାନ୍ତି, ଆଉ ପରମେଶ୍ୱର ମଧ୍ୟ ଭୁଲି ଯାଇଛନ୍ତି। ସବୁ ଲୋକମାନେ ଭୁଲି ସାରିଲେଣି, ମୁଁ ସମ୍ପୂର୍ଣ୍ଣ ଏକାକୀ ଅଟେ। ଏପରି ପରିସ୍ଥିତି ମୋ ବିରୁଦ୍ଧରେ ଅଛି, ମୁଁ ଜାଣୁଛି। ପରମେଶ୍ୱର ମୋତେ ପାଶୋରି ଯାଇଅଛନ୍ତି, ଯେହେତୁ ଏହି ସ୍ଥିତିରେ ମୁଁ ସମ୍ପୂର୍ଣ୍ଣ ଏକାକୀ। ହୁଏତ ଆଜି ଆପଣଙ୍କର ଏହି ସ୍ଥିତି, ପରମେଶ୍ୱର ମଧ୍ୟ ହୁଏତ ପାଶୋରି ଯାଇଛନ୍ତି। ନା, ଜମା ଏପରି ନୁହେଁ। ଯିଶାଇୟ 54:7ରେ ପ୍ରଭୁ କ'ଣ କହନ୍ତି? ଅଳ୍ପ କ୍ଷଣ ନିମନ୍ତେ ଆମ୍ଭେ ତୁମକୁ ତ୍ୟାଗ କରିଛୁ। ଅଳ୍ପ କ୍ଷଣ, ଚକ୍ଷୁର ପଲକ ଯେପରି ଅଳ୍ପ କ୍ଷଣ, ଠିକ୍ ସେପରି ଅଳ୍ପ କ୍ଷଣର ବିଷୟ। ମାତ୍ର ମହାକରୁଣାରେ ଆମ୍ଭେ ତୁମ୍ଭକୁ ସଂଗ୍ରହ କରିବା। କରୁଣା କରନ୍ତି। ଯଦି ପରମେଶ୍ୱର ଅଳ୍ପ କ୍ଷଣ ପାଇଁ ପରିତ୍ୟାଗ କରନ୍ତି, ତା ପଛର ଗୋଟିଏ କାରଣ ଥିବ। ଯଦି ଆମ୍ଭେମାନେ ଭୁଲ କରୁଅଛୁ, ସେ ସମୟରେ ପରମେଶ୍ୱରଙ୍କୁ ଯେ ଆମେ ମନେ ପକାଇବୁ। ଏଥି ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ଅଳ୍ପ କ୍ଷଣ ନିମନ୍ତେ ତ୍ୟାଗ କରିଥାନ୍ତି। ଆମ୍ଭେମାନେ ଯେପରି ପଥରୁ ଫେରି ଆସିବୁ, ଠିକ୍ ହେବୁ, ଏଣୁ ସେ ହୁଏତ ଛାଡ଼ନ୍ତି। ଯେତେବେଳେ ସମସ୍ତେ ତ୍ୟାଗ କରନ୍ତି, ଆପଣ ମନେ କରନ୍ତି, ହଁ, ଏବେ ମୋତେ ପ୍ରଭୁଙ୍କୁ ଖୋଜିବାକୁ ହେବ। ଯେତେବେଳେ ନିଜ ଭୁଲକୁ ଆମ୍ଭେମାନେ ଜାଣିଥାଉ, ତାହା ମାନିବା ଦରକାର, ସେତେବେଳେ ପରମେଶ୍ୱର ମହାକରୁଣାରେ ଆମକୁ ସଂଗ୍ରହ କରନ୍ତି। ଆପଣଙ୍କ ଜୀବନରେ ଯାହା ଆଜି ଆପଣ ଅନୁଭବ କରୁଅଛନ୍ତି, ଏ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ, ବେଦନା କ୍ଷଣ ସମୟ ପାଇଁ। ଏକ ସମୟରେ ସବୁକିଛି ପରମେଶ୍ୱର ବଦଳାଇ ଦେବେ। ମନେ ରଖୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଦୟା ଓ କରୁଣା ତାହା ଅତି ବୃହତ୍ ଅଟେ। ସେ କେବେ ହେଁ ଆମକୁ ଛାଡ଼ନ୍ତି ନାହିଁ। ସେ କେବେ ଏପରି କହିବେ ନାହିଁ, ତୁମ୍ଭେ ପାପ କରିଛ, ମୋତେ ଦୁଃଖ ଦେଇଛ, ଏଣୁ ମୁଁ ତୁମକୁ ଛାଡ଼ିଦେବି। ସେ ଅଳ୍ପ କ୍ଷଣ ପାଇଁ ଆମକୁ ହୁଏତ ତ୍ୟାଗି ପାରନ୍ତି, କିନ୍ତୁ ମହାକରୁଣାରେ ସଂଗ୍ରହ କରିବେ। ପିତରଙ୍କ କଥା ଦେଖନ୍ତୁ। ସେ ପରମେଶ୍ୱରଙ୍କୁ ଅସ୍ୱୀକାର କଲେ। ପ୍ରଭୁଙ୍କ ସହିତ ସେ ରହୁଥିଲେ, କିନ୍ତୁ ମୁଁ ଜାଣିନାହିଁ ଏପରି କହିଲେ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେ ଅସ୍ୱୀକାର କଲେ, ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ପଛକୁ ବୁଲି ଅନାଇଲେ। ଏପରି ହେଲା, ପିତର ଭାବୁଥିବେ, ମୁଁ ତାଙ୍କୁ କିପରି ତ୍ୟାଗ କଲି? କିନ୍ତୁ ପ୍ରଭୁ ଯୀଶୁ ଅନାଇବା ପରେ ପିତର ନିଜ ପାଇଁ, ନିଜ ପାପ ପାଇଁ ସେ ବହୁତ ଖେଦକ୍ରନ୍ଦନ କଲେ। ଆମ୍ଭେମାନେ ମଧ୍ୟ ପିତରଙ୍କ ପରି ପାପ କଲା ପରେ ଫେରି ଆସିବା ଉଚିତ। ଈଶ୍ୱରଙ୍କ ବାକ୍ୟକୁ ଏ ପିତର ବହୁତ କାନ୍ଦିଲେ। ପୁଣି ନିଜ ପାଇଁ ସେ କିପରି ଗ୍ରହଣଯୁକ୍ତ ହେବେ ଏହା ଭାବିଲେ। ପ୍ରଭୁ ମୋତେ ଆଉ ଗ୍ରହଣ କରିବେ କି ନାହିଁ, ଏହି ଚିନ୍ତାରେ ସେ କାନ୍ଦିଲେ। ପରମେଶ୍ୱର ମୋତେ ଆଉ କେବେ ହେଁ ଗ୍ରହଣ କରିନପାରନ୍ତି, ଏପରି ସେ ଅତ୍ୟନ୍ତ ଦୁଃଖିତ ରହିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନଃ ତାଙ୍କ ନିକଟକୁ ଗଲେ, ତାଙ୍କୁ ପୁଣି ଦାୟିତ୍ୱ ସବୁ ଦେଲେ। କ୍ଷଣ ଭଙ୍ଗୁର ପାଇଁ ସେ ଛାଡ଼ିପାରନ୍ତି, ପୁଣି ମହାକରୁଣାରେ ସଂଗ୍ରହ କରନ୍ତି। ଯଦି ଆମ୍ଭେମାନେ ନିଜ ଇଚ୍ଛା ଅନୁସାରେ କାଳାତିପାତ କରୁ, ପରମେଶ୍ୱର ଆମ୍ଭମାନଙ୍କୁ ଅସ୍ୱୀକାର କରିବେ, ହୁଏତ ଛାଡ଼ିଦେବେ। କିନ୍ତୁ ଯଦି ଆମ୍ଭେମାନେ ଫେରିବା ନାହିଁ, ଆମ୍ଭେମାନେ ନିଜର ହିଁ ନଷ୍ଟ କରିବା। ଆରମ୍ଭ ସମୟରେ ବହୁତ ଭଲ ଲାଗୁଥିବ, ଯେହେତୁ ଆଶୀର୍ବାଦ ମିଳୁଥିବ। ପରେ ଆତ୍ମିକ ଜୀବନରେ ବଢ଼ିବା ପରେ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା ସମୟ ଆସିଲେ ଆମ୍ଭେମାନେ ସ୍ଥିର ରହିବାକୁ ପଡ଼ିବ। ଯଦି ରହିବା ନାହିଁ, ପରମେଶ୍ୱର ହୁଏତ ତ୍ୟାଗି ପାରନ୍ତି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଜୀବନରେ କୌଣସି ଭୁଲ ହେଇଛି, ଯଦି ପ୍ରଭୁଙ୍କୁ ଆମ୍ଭେମାନେ ଦୁଃଖ ଦେଇଛୁ, ଆମ୍ଭେମାନେ ମନ ପରିବର୍ତ୍ତନ କରୁ, ତାଙ୍କଠାରେ ଖେଦ କ୍ରନ୍ଦନ କରି ଫେରି ଆସୁ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ମୁଁ କିପରି ଭୁଲି ପାରିବି? ମୁଁ ତୁମ୍ଭ ପାଇଁ କ୍ରୁଶରେ ଆପଣାର ପ୍ରାଣ ଦେଲି। ହେ ପ୍ରଭୁ, ହେ ପ୍ରଭୁ, ତୁମ୍ଭେ କିପରି ମୋତେ ତ୍ୟାଗ କଲ? ତୁମ୍ଭେମାନେ ଯାହା ପୃଥିବୀରେ ଅନୁଭବ କରୁଅଛ, ତାହା ମୁଁ କ୍ରୁଶରେ ଅନୁଭବ କରିଛି। ତୁମେ ଭାବୁଛ ମୁଁ ପରିତ୍ୟାଗ କରାଯାଇଅଛି, କିନ୍ତୁ ମୁଁ କ୍ରୁଶରେ ସେ ଅନୁଭୂତି ପାଇଅଛି। ପରମେଶ୍ୱରଙ୍କ ମହାକରୁଣାକୁ ଜୀବନରେ ଦେଖିବା ପାଇଁ ଆସନ୍ତୁ ଆମ୍ଭେମାନେ ତାଙ୍କ ହସ୍ତରେ ଆପଣାକୁ ସମର୍ପଣ କରୁ। ହେ ପ୍ରଭୁ, ତୁମ୍ଭେ ମୋତେ ଅଳ୍ପ କ୍ଷଣ ପାଇଁ ପରିତ୍ୟାଗ କଲ, କିନ୍ତୁ ମହାକରୁଣାରେ ସଂଗ୍ରହ କରିବ। ହେ ପ୍ରଭୁ, ତୁମ୍ଭଠାରେ ମୋତେ ନିତ୍ୟ ରଖ। ପ୍ରଭୁ, ତୁମ୍ଭ ବିନା ଜଗତରେ ମୋର କେହି ନାହିଁ। ତୁମେ ହିଁ ମୋର ସର୍ବେସର୍ବା। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍।